303 ଲୋକଙ୍କର ଭତ୍ତା ସାଙ୍କସନ ହେଇଥିଲା। ସେମାନେ 7 ମାସ ଧରି ଭତ୍ତା ପାଇଥିଲେ। ପ୍ରଶାସନକୁ ଯେଉଁମାନେ ବି ଅଭିଯୋଗ ଦେଲେ, ସେ ଅଭିଯୋଗ ପରେ ପ୍ରଶାସନ ସମ୍ପୂର୍ଣ୍ଣ ଭତ୍ତା ବନ୍ଦ କଲା। ତାପରେ କୋଉ ଆଧାରରେ ସେମାନେ 11 ଜଣଙ୍କ ଭତ୍ତା ସାଙ୍କସନ କରିଦେଲେ, ସେମାନେ କଣ୍ଟିନ୍ୟୁ କରୁଛନ୍ତି। 292 ଜଣଙ୍କର ଭତ୍ତା ବର୍ତ୍ତମାନ ରୋକାଯାଇଛି। ପ୍ରଶାସନ ତରଫରୁ 3 ଦିନ ଧରି ପ୍ରଚାର ହେଲା। ଅର୍ଗଳ ଗ୍ରାମ ପଞ୍ଚାୟତରେ ଯାଇକି ରାଜୀବ ସେବା କେନ୍ଦ୍ରରେ ସମସ୍ତଙ୍କ ସାର୍ଟିଫିକେଟ ଯାଞ୍ଚ କରାଗଲା। ଯାଞ୍ଚ କଲା ପରେ 65 ଜଣଙ୍କ ନାଁରେ ଏତଲା ଦିଆଗଲା। ବାକି 227 ଜଣ ଯେଉଁ ରହିଲେ, ସେମାନଙ୍କୁ କ'ଣ ପାଇଁ ଭତ୍ତା ଆଜି ପର୍ଯ୍ୟନ୍ତ ରୋକାଯାଇଛି? ଆମ କହିବା କଥା ହେଉଛି, ଯଦି ପ୍ରଶାସନ ପାଖରେ କିଛି ତଥ୍ୟ ଅଛି, କ'ଣ କୋଉ ଆଧାରରେ ସେ 65 ଜଣଙ୍କ ନାଁରେ କେସ୍ ଦିଆଯାଇଛି ଏବଂ 227 ଜଣ ଯଦି ତା ଭିତରୁ ରହିଲେ, ସେମାନେ ଯଦି ଇଲିଜିବୁଲ ଲାଗିଲା, 9 ମାସ ପର୍ଯ୍ୟନ୍ତ କ'ଣ ପାଇଁ ପ୍ରଶାସନ ସେମାନଙ୍କୁ ଭତ୍ତା ଦେଉନାହିଁ? ସେଥିମଧ୍ୟରୁ ବର୍ତ୍ତମାନ 4 ଜଣ ଡେଥ୍ ହେଇସାରିଲେଣି, ବର୍ତ୍ତମାନ 5 ଜଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ବର୍ତ୍ତମାନ ବାର୍ଦ୍ଧକ୍ୟ ରୋଗରେ ପ୍ରାୟ ଲୋକ ପୀଡ଼ିତ ଅଛନ୍ତି। ନିଜର ଗୁଜୁରାଣ ଯେଉଁ ସାଧାରଣ ଲୋକଟିଏ 1000 ଟଙ୍କା ଭତ୍ତା ପାଇଲେ ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପୂରଣ କରେ, ସେ କଥା ସେ କରିପାରୁନାହିଁ। ତେଣୁକରି ପ୍ରଶାସନକୁ ଆମେ ବାରମ୍ବାର ଏକଥା କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନର ଯେଉଁ ଉତ୍ତର ଥିଲା ବଡ଼ ନୈରାଶ୍ୟଜନକ। ତେଣୁକରି ଆମେ ବର୍ତ୍ତମାନ ସୁଦ୍ଧା ତାଙ୍କୁ କହିଛୁ, ଯଦି ଏଇ ମାସ ଲାଷ୍ଟ ସୁଦ୍ଧା କିମ୍ବା ଆର ମାସ 5 ତାରିଖ ଭିତରେ ଏକଥା ଯଦି ସମାଧାନ ନ କରନ୍ତି, ତାହେଲେ ଆମେ ଆଇନ ଦରବାଜା ଖଟଖଟେଇବୁ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ଆଜି ଆମ ଅର୍ଗଳ ପଞ୍ଚାୟତର ବାରମ୍ବାର ଯେଉଁ ଭେଣ୍ଡିଆ ଭତ୍ତା ଭେଣ୍ଡିଆ ଭତ୍ତା ହେଇକି ଗାଁର ଏକ ପ୍ରକାର ବାତାବରଣ ନଷ୍ଟ ହେଉଛି, ସେଥିପାଇଁ ଆମେ ଆସିଥିଲୁ ବିଡ଼ିଓ ମହାଶୟଙ୍କୁ ପଚାରିଦେବା ପାଇଁ। ହୁଏତ ଆପଣ ଭତ୍ତା ଦେଇପାରନ୍ତି ନ ପାରନ୍ତି। ବାରମ୍ବାର ଇଏ କଥା ଆମକୁ ଭଲ ଲାଗୁନାହିଁ। ବହୁତ କିଛି ଲୋକଙ୍କର ପାଇବାର ଯୋଗ୍ୟ ବୋଲି ସାର୍ ଯାହା ଅନୁଭବ କଲେ କହୁଛନ୍ତି, କିଛି ଲୋକ ନିଶ୍ଚିତ ଭାବରେ ଏଇ ମାସରେ ସେ କିଛି ଦେଇଦେବେ ବୋଲିକି ଆଜି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଜୁନ୍ ମାସ ସୁଦ୍ଧା ସବୁ ଲୋକଙ୍କର ଯାହା ଯେମିତି କାହାର କାଟିବା କଥା, କାହାର ରହିବା କଥା, ଏ ସବୁ କାମ ସେ କହିଲେ ମୁଁ ସାରିଦେବି।
ହିତାଧିକାରୀଙ୍କ ନାଁରେ ମଧ୍ୟ ଥାନାରେ ଏଫଆଇଆର କରାଯାଇଛି।
ହଁ, ଏଫଆଇଆର କରାହେଇଛି। 65 ଲୋକଙ୍କ ନାଁରେ ଏଫଆଇଆର କରାହେଇଛି। ସେମାନେ କୋର୍ଟରେ ବାବୁ ବିଡ଼ିଓ ମହାଶୟ କହିଲେ ଏଇଟା କୋର୍ଟ ତାର ବିଚାର କରିବ।